Reporters Today, Odisha's fastest growing web news channel.
ରାଜ୍ୟ ସରକାରଙ୍କ କାୟା କଳ୍ପ ଟିମ୍ ଆଜି ଉଦଳା ଡାକ୍ତରଖାନା ପରିଦର୍ଶନରେ ଆସିଛନ୍ତି। ଉଦଳା ଡାକ୍ତରଖାନାର ବିଭିନ୍ନ ବିଭାଗ ପରିଦର୍ଶନ କରିବା ସହିତ ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ମୁଖ୍ୟ ଉଦଳା ଡାକ୍ତରଖାନାକୁ ଆଜି କାୟା କଳ୍ପ ଟିମ୍ ଗସ୍ତରେ ଆସିଛନ୍ତି। କାୟାକଳ୍ପର ଏକ 3 ଜଣିଆ ଟିମ୍ ଏହି ଗସ୍ତରେ ଆସି ଡାକ୍ତରଖାନା ପରିଦର୍ଶନ କରିବା ସହିତ ବିଭିନ୍ନ ବିଭାଗ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଶେଷ କରି ଭେଷଜ, ଶଲ୍ୟ, ସ୍ତ୍ରୀ ପ୍ରସୂତି ବିଭାଗ, ଶିଶୁ ବିଭାଗ, ରକ୍ତ ଭଣ୍ଡାର ଆଦି ବିଭାଗ ବୁଲି ଦେଖିବା ସହିତ ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ଟିମ୍ରେ ଡକ୍ଟର ଜୀବନ ମହଲ ଷଡ଼ଙ୍ଗୀ, ଡକ୍ଟର ବିକାଶ କୁମାର ପଟ୍ଟନାୟକ, ୟୁନିସେଫ୍ ପରାମର୍ଶଦାତା ହରିଲାଲ ନାୟକ ପ୍ରମୁଖ ରହିଥିଲେ। ଏହି ଟିମ୍ ଡାକ୍ତରଖାନା ପରିଦର୍ଶନ ସମୟରେ ଡାକ୍ତରଖାନାରେ ସ୍ୱଚ୍ଛତା ସମେତ ରୋଗୀଙ୍କ ଚିକିତ୍ସା ଏବଂ ଡାକ୍ତରଖାନାରେ ଥିବା ନିରାମୟ ଯୋଜନା ସଠିକ୍ ଭାବେ କାର୍ଯ୍ୟକାରୀ କରୁଛି କି ନାହିଁ ତାର ତଦାରଖ କରିଥିଲେ। ଏହା ସହିତ ରୋଗୀଙ୍କୁ ସେବା ଠିକ୍ ଭାବେ ମିଳୁଛି କି ନାହିଁ ସେ ନେଇ ରୋଗୀଙ୍କ ସହିତ ଆଲୋଚନା କରିଥିଲେ। ତେବେ କାୟା କଳ୍ପ ଟିମ୍ରେ ଏହି ଗସ୍ତ ସମୟରେ ଉପଖଣ୍ଡ ଡାକ୍ତରଖାନାର ଅଧ୍ୟକ୍ଷ ଡକ୍ଟର ଶିବାନନ୍ଦ ମହାନ୍ତିଙ୍କ ସମେତ ବିଭିନ୍ନ ବିଭାଗର ଡାକ୍ତର ଉପସ୍ଥିତ ଥିଲେ। ତେବେ ଡାକ୍ତରଖାନାର ସମସ୍ତ ସ୍ଥିତି ଅନୁଧ୍ୟାନ ପରେ କାୟା କଳ୍ପ ଟିମ୍ ଖୁସି ବ୍ୟକ୍ତ କରିଥିବା ବେଳେ ଡାକ୍ତରଖାନାର ଉନ୍ନତିକରଣ ନିମନ୍ତେ ଆଗାମୀ ଦିନରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ବହୁତ ଖୁସି ଲାଗିଲା, ମାନେ ଯେଉଁ ହିସାବରେ ତାଙ୍କର ନିଟ୍ ଆଣ୍ଡ କ୍ଲିନ୍ ଅଛି, ପେସେଣ୍ଟମାନଙ୍କର ସର୍ଭିସ୍ ଯେଉଁ ହିସାବରେ ଦିଆହେଉଛି, କିଛିଟା ଷ୍ଟାଫ୍ କମ୍ ଥିଲେ ବହୁତ ସୁନ୍ଦର ଭାବେ ସେମାନେ ଆମେ ଫିଲ୍ କରୁଛୁ ସେଟା। ଆମେ ଗଲା ପରେ ଆମର ମାର୍କିଂ ଗୋଟେ ଅଛି, ମାର୍କିଂରେ ଯେଉଁ କ୍ୱାଲିଫାଏ କଲେ ତାଙ୍କୁ ଗୋଟେ ପ୍ରୋତ୍ସାହନ ରାଶି ବି ମିଳିବ। ଆମେ ସବୁତିକ ଆସ୍ପେକ୍ଟରେ ଭିଜିଟ୍ କରିଛୁ, ପେସେଣ୍ଟମାନଙ୍କ ସାଥିରେ ଇଣ୍ଟରାକ୍ସନ୍ ବି କରିଛୁ, ଆପଣଙ୍କର NRC visit କରିଛୁ, ଇନଡୋର୍ ଭିଜିଟ୍ କରିଛୁ, ସବୁଥିରେ ଆମକୁ ଭଲ ଲାଗିଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।